ତ ଫ୍ରେଣ୍ଡସ୍, ଦେଖୁଥିଲେ କଳସ ଯାତ୍ରା ଆଉ ଆମର କାଠଡେରା ଗୁଣ୍ଡିଚା ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ଛଅଟା ମନ୍ଦିର ଏକାଥରକେ ପ୍ରତିଷ୍ଠା ହଉଛେ। ତ ଏଇଟା ଫେର୍ ଆମେ ଗଲୁ ଆମର୍ କେନାଲ ରାସ୍ତା। ଦେଖୁଛନ୍ କେନାଲର ପେନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଆର୍ ଆପଣମାନେ ବି ଥରେ ଆସିବେ ଇନକେ। ରେଙ୍ଗାଲି କ୍ୟାମ୍ପନୁ ଡାଇରେକ୍ଟ ହିଲିପାଲି ବ୍ରିଜ୍, ହିଲିପାଲି ବ୍ରିଜ୍ ନୁ ଆମର ଅଛି 1 କିଲୋମିଟର କାଠଡେରା। ତ ଆପଣମାନେ ତ ଜାଣିଥିବେ ଆମର ଏ ଏରିଆର ଯେନ୍ମାନେ ସମସ୍ତେ, ବାକି ଯେନ୍ମାନେ ଦୁରିଆ ଦୁରିଆର ଆଉ ସମସ୍ତେ ଛଅଟା ସାତଟା ମନ୍ଦିର ହଉଛେ ଥରକେ ପ୍ରତିଷ୍ଠା, ତ ଥରେ ଆସିକରି ଦେଖିବେ। ଆଉ ଆମେ ଏଇଟା ଯାଉଛୁଁ ମନ୍ଦିର ପ୍ରତିଷ୍ଠା ଦେଖି। ମୁଇଁ ରହିଥିଲି ଆମର୍ ଗାଁନୁ କାଲୁ ହେଲାନ ଆସିଥିଲି, ତ ଆଜି ଯାଉଛୁଁ ଦେଖି। ଆଉ ଆମର୍ ଏଇ ଗାଁନୁ ଏଇଟା ପାଖେ ଅଛି। ଆଉ ଛୋଟ ବେଲୁ ଆମେ ସବୁ ରଥଯାତ୍ରା ଦେଖତେଲ୍ ଦେଖତେଲ୍ ଆସୁଛୁଁ। ଆଉ ଇନୁ ମାଉସୀ ମନ୍ଦିରଟା ନାଇଁ ହେଇଥିନ, ମାଉସୀ ମନ୍ଦିର ଏଥର ପ୍ରତିଷ୍ଠା ହଉଛେ ଆଉ ବହୁତ ଧୁମଧାମରେ ହଉଛେ।
କିଏ?
ତ ଏଇଟା ଆମେ ପହଞ୍ଚି ଆଇଲୁନ କାଠଡେରା। ଦେଖୁନ୍, ଆଉ ଶୋଭିତ ବି ହେଇଛେ ଆମର୍ ସାଙ୍ଗେ। ତ ଇହାଦେ ବଜିଛେ 5, ହଁ, 5 ବଜିଛେ। ଆଉ ଯାଉଁ ଆଗ ମୀନା ବଜାର ଆଡ଼େ ଟିକେ ବୁଲି ନେମା ବଏଲୁ, ଆଉ ଭିଡ଼ ହେବେ ପଛେ, ଯଦି ଭିଡ଼ ହେଲେ ଫିର୍ ଢୁକି ନ ହେ ବୋଲି। ତ ଏଇଟା ମୀନା ବଜାରକେ ଆମେ ପଶିଛୁଁ।
ହେଁ।
ଆର୍ ମୀନା ବଜାରନୁ କାଣା କାଣା ଅଛି ଯେ ସବୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆପଣମାନେ ଆଉ ଦେଖୁଥାଉନ୍।
ହେଁ, ଛୁଆ ହେଇଛୁ ସଠା ବାସି ବୋଲି।
ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ଟିକେ ଟିକେ ବି କରିନେବ।
ନା ବନ୍ଦ କରେ।
ତ ଦେଖୁନ୍, ଏଇଟା ଆଜି ହଉଛେ ରବିବାର ଆଉ ଇ କାଲି ରବିବାର ଥିଲା। ଆଉ ଆଜି ମୁଇଁ ଭଏସ୍ ଓଭର୍ ଦେଇକରି ଏଇଟା ଏଡ଼ିଟିଂ କରୁଛେଁ କିନି ବେଲେ ଆଜି କାଲି ଆଜି କାଲି ହେଇକରି ଟିକେ ଗୁପଲେ ହେଇଯାଉଛେ।
ହେଲା ବେଳେ ପିଇବୁ।
ତ ହେଥିର୍ଲାଗି ମୁଇଁ ସରି କହୁଛେଁ।
ଏ ଥଣ୍ଡାଟେ ଘରେ ଏନ୍ତେ ବି ପିଇଛୁ।
ଆର୍ ଆପଣମାନେ କାଲିର ଭିଡ଼ିଓକେ ଆଜ୍, ଆଜିର ଭିଡ଼ିଓକେ କାଲ୍ କହୁଛନ୍ ବୋଲିକିରି ନା ଭାବେ। ଆଉ ଭିଡ଼ିଓଟା ହେନ୍ତା ହେସି, ତ ଦିନକଟା ଦିନକେ ତ ଛାଡ଼ି ନା ହୁଏ, ବାକି କାଲିରଟା ଆଜି ହେନ୍ତା ଛାଡ଼ି ହେସି। ତ ଦେଖୁନ୍, ଆମର୍ ବାବୁ ଖାଉଛେ ଆଇସ୍କ୍ରିମ୍। ଆଉ ତାର୍ପରେ ଆମେ ଏଇଟା ଟିକେ ବୁଲାବୁଲି କଲୁ। ବେଶୀ ମୀନା ବଜାର ନାଇଁ ଆସି, ରଥଯାତ୍ରା ବେଲକେ ବେଶୀ ଆସି। ବାକି ଆସ୍ବା କେନ୍ତା ଯେ 2 ନମ୍ବର ଦିନେ ତ କଲଶ ଯାତ୍ରା ସରିଛେ ଆଉ ରବିବାର ଦିନ ଏଇଟା ଯାଇଥିଲୁ। ତ ଆମେ ରବିବାର ଦିନ 2 ନମ୍ବର ଦିନ ଥିଲା ବେଲେ, କାଲି ରବିବାର ଥିଲା, ତ 2 ନମ୍ବର ଦିନ ଥିଲା। ଆର୍ ଆମେ ଟିକେ ବୁଲା କେନ୍ଦ୍ରା କରିନେସୁଁ ବେଲୁ। ଆଉ ଯେହେତୁ ଆସିଛୁଁ ଆମର୍ ପାଖ୍କେ ଆଉ ମନ୍ଦିର ଛଅଟା ସାତଟା ମନ୍ଦିରଟେ ପ୍ରତିଷ୍ଠା ଥରକେ ହଉଛେ ବେଲେ ବୁଲି କରି ଟିକେ ଗଲେ ଭଲ୍ ଲାଗ୍ବା ବଏଲୁ ଆଉ ଆସିଛୁଁ।
ହେବ ନମସ୍କାର।
ଆଉ ଏଇଟା ବୁଲୁଛୁଁ ଟିକେ। ଦେଖୁନ୍ ତ, ଭିଡ଼ ଭୁଡ଼ା ନୁହେଁ ହେଇ ବସନ୍ ଆରୁ ଗୁଟେ ଗୁଟେ କରି ଆସି ବସୁଛନ୍। ତ ଏଇଟା ଘିନବାର୍ ଲାଗି କାଣା କାଣା ଅଛେ ଦେଖ୍ମା ଯେଉଁ ଭଲ୍ ଜିନିଷ୍ ଯଦି କେନ୍ତା କାଣା ଗୋଟେ ମନ୍କେ ଲାଗ୍ବା ବେଲେ ନେମା ବୋଲିକରି ବୁଲୁଛୁଁ।
ହଁ, ଅଛି ଆମର ଘରେ।
ଆଉ ଏନ୍ତା ଜିନିଷ୍ ତ ଟିକେ ଦେଖ୍ବାର୍ ଲାଗି ବୁଲବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଅଛି ମୀନା ବଜାର। ଆଉ ମୀନା ବଜାରନୁ ସବୁ ଆଇଛେ, ବାକି ଭିଡ଼ ଭୁଡ଼ା ନାଇନ। ବେଲ୍ ବୁଡ଼ା ରାତି ଭିଡ଼ ହେବେ। ତ ଦେଖୁନ୍, ଛୁଆମାନେ ଆଡ଼େ ଡେଗୁଛନ୍, ଆଡ଼େ ଲେହେଟି। ଆଉ ଲେହେଟି ତ ମତେ ବହୁତ ଡର ଲାଗ୍ସି ରେ ବୁଆ, ମୁଇଁ କେବେ କେବେ ନୁହେଁ ବସେଁ। ତ ଫେର୍ ଆଜି ଆମର ରବିବାର ବଜାରେ, ଆରୁ ବଜାରେ ବି କାଣା କାଣା ସାମାନ ଅଛି, ଯିମା ଫିର୍ ବଜାର ବୁଲି ଟିକେ ବି ଆପଣମାନଙ୍କୁ ରବିବାର ବଜାର ବି ଦେଖାମି, କାଠଡେରା ବଜାର।
ହଁ, କଲି ନ ହେ ଗୋଟେ ବଜାର ବଇଛେ ବେଲେ।
ତ ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ମାନେ ଅଛ, ଦୁରିଆଟା ଦେଖିନି ତ ମୋର୍ ଭିଡ଼ିଓ ଥି ଟିକେ ଆମର୍ ମନ୍ଦିର ପ୍ରତିଷ୍ଠା ଆଉ କାଠଡେରା ବଜାର ଆଉ କାଠଡେରା ଜାଗା କେନ୍ତା ଏ କାଣା ଏ ଯେ। ଆଉ ଆମର୍ ଏରିଆର ଲୁକେ ତ ଆମର୍ ଛାଡ଼, ଆମର୍ ମଝି ଅଛେ କାଠଡେରା ସବୁ ଗାଁର, ଛଅଟା ଗାଁର। ଆଉ କେଡ଼େ ଧୁମଧାମ୍ ରଥଯାତ୍ରା ହେସି। ରଥଯାତ୍ରାର ଭିଡ଼ିଓ ବି ତ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଇନକେ ଆମର୍ ବାବୁର ବାର୍ଥଡେ ଥିଲା ବୋଲି ଆସ୍ଲି ଆଉ ରହିଛେଁ, ଆଉ ରହିଗଲି। ଆଉ ତାର୍ପରେ ଏଇଟା ଆଇଛୁଁ ଆମେ। ଆଉ ଇହାଦେ ଫେର୍ ଦେଖି ଦୁଖା ସାରିକରି ଆମର୍ ଦୁଲମପୁର ଫେର୍ ପଲାମି ବେଲେ ଦେଖୁନ୍ ବଜାର। ଆଉ ବଜାରେ କେତେ ଜିନିଷ୍ ଅଛେ ଯେ, କାଣା କାଣା ଅଛେ ଯେ। ଆଉ ବଜାରଟା ଅଲଗା ଜାଗାନୁ ବସି, ବାକି ଯାତ୍ରା ହଉଛେ ଏଇଥରକା ବେଲେ ଏଇଟା ଟିକେ ଅଲଗା ଏରିଆନୁ ବସେଇଛନ୍ ବଜାର।
ଖାଇଦିଅ।
ଆଉ ବଜାର ଇ ଯାତ୍ରା ଲାଗି ବୋଲିକିରି ବଜାରରେ ସବୁ ଜିନିଷ୍ କେତେ ରେଟ୍ କରୁଥିଲେ। ତ ଦେଖୁନ୍, ବଜାର ବୁଲିଲେ ବହୁତ ବଢ଼ିଆ ଲାଗ୍ସି। ଆରୁ ମୁଇଁ ବହୁତ ବହୁତ ଦିନ ବଜାର ବୁଲି ଯାଇଛେଁ।
ଦେଖ, 40 ଟଙ୍କା ନା ଦିଅ।
ତ ଦେଖୁନ୍, ଗୁଆଁସେମି ଘିନ୍ଲୁ। ଆଉ କାଣା କାଣା ଘିନ୍ଲୁ ଯେ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ତ ଏଇଟା ଘିନୁଛୁଁ ଗୁଆଁସେମି, ତାର୍ପରେ ମିର୍ଚା ଆଉ କାଣା କାଣା ଘିନିଛୁଁ ଆଉ ଦେଖ୍ବେ ଆପଣମାନେ। ଆଉ ତାପରେ କପ୍, ଯେତେ କପ୍ ହେଲେ ତ ପୁରେନି, ଘର୍ ମାନକେ ଫାଟି ଯାସି, ତ କପ୍ ଟିକେ ଘିନ୍ମା। ଆରୁ ଯେତେଟା ସେଟ୍ ନେଲେ ବି ନା ପୁରେ। ତ ଏଇଟା ଆଇଛୁଁ କପ୍ ଘିନି, ଆରୁ ଅଲଗାଟା ନାଇନ କିଛି। ତ ତାର୍ପରେ ଫେର୍ ଯୋଡ଼ି ରହିଥାଉନ୍ ଭିଡ଼ିଓରେ। ଆଉ ଶୋଭିତ ଆମର ରହେମି କେଁ ନା ରହେ ବୋଲଛେ, ବାକି ରହ ବେଲେ ନାଇଁ ବୋଲଛେ, କେନ୍ତା କେନ୍ତା କର୍ବା ଯେ।
100 ଟଙ୍କା ନା ଦିଅ।
ତ ସରିଗଲା ଆମର୍ ଘିନା ଘୁନି, ଯାଉଁ ଯିମା ଇହାଦେ ମନ୍ଦିର୍ ଆଡ଼କେ। ତ ଏଇଟା ଆମେ ବାହାରି ଆଇଲୁ ମୀନା ବଜାରନୁ। ମୀନା ବଜାର ବେଲେ ବେଶୀ କିଛି ନାସି, ଦେଖିଥିବେ ଆପଣମାନେ। ଆର୍ ଯାତ୍ରା ତ ଏସବୁ ଜିନିଷ୍ ଆସ୍ବା, ଏଇଟା ଗୁଡ଼ାଦୁ ଆସିଲେ ତ ହେଲା ଯାତ୍ରା ଆଉ କାଣା ବୋଇଲେ। ବଜାରେ ମତେ ବହୁତ ଲାଗଲା। ମୋର୍ ଦେଖସନ୍ ଭିଡ଼ିଓ ମୋର୍ ସବସ୍କ୍ରାଇବର୍ ଜଣେ ଆନ୍ ଆରୁ ହିଲିପାଲିର, ମତେ ଭିଡ଼ିଓ କେନ୍ତା ନାଇଁ ଛାଡ଼ବାର୍ ବୋଲିକିରି ପଚରାଲେ।
ଭାନୁମତି କେ।
ବାକି ମୁଇଁ ଇହାଦେ ଟିକେ ନାଇଁ ଛାଡ଼ି ପାରୁଥାଇ ବୋଇଲି ଆର୍ କହେଲି, ତାହାକୁ କଥା ହେଲି ତାକର୍ ସାଙ୍ଗେ, ଭଲ୍ ଲାଗ୍ଲା। ଆଉ ତାପରେ ଦେଖୁନ୍, ଏଇଟା ପଲେଇ ଆଇଲୁନ ମନ୍ଦିର୍ ଆଡ଼େ। ଆରୁ ଇଆଡ଼େ ଇନୁ ଲେଡ଼ିଜ୍ କୀର୍ତ୍ତନ ହଉଛେ। ତ ଲେଡ଼ିଜ୍ କୀର୍ତ୍ତନ ଦୁଇ ପାର୍ଟି ହଉଛେ, ଭାନୁମତି ସେଠ୍ ଆଉ ଜଣେ କାଣା ତାକର୍ ଦେବକୀ ସାହୁ। ତ ସେମାନଙ୍କର କୀର୍ତ୍ତନ ଟିକେ ଟିକେ ବି ମୁଇଁ ଦେଇ ନେଇଛେ, ଦେଖିବେ ଆପଣମାନେ। ତ ଏଇଟା ହଉଛି ଦେବକୀ ସାହୁର କୀର୍ତ୍ତନ, ଦେଖୁନ୍ ଆପଣମାନେ। ତାପରେ ହେନୁ ଟିକେ ଟିକେ ଦେଖିଲୁ ଆର୍ ତାରପରେ ଫିର୍ ଦେଖୁନ୍, ଏଇଟା ମନ୍ଦିର, ଆମର୍ ମାଉସୀ ମନ୍ଦିର। ଇ ଉପରେ ତଲଟା ଘର ଅଛି, ଆଗ ତଲେ ମହାପ୍ରଭୁମାନଙ୍କୁ ରଖୁଥିଲେ, ବାକି ଏଇଟା ଉପରେ ମନ୍ଦିର ବାଗିର୍ କରିଛନ୍। ଆଉ ଦେଖମା ଯାଉ କେନ୍ତା ହେଇଛେ ମନ୍ଦିରଟା ଯେ, ଆପଣମାନେ ଦେଖୁନ୍ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଇଟା ମୁଇଁ ଏଇଟା ଆଉ ମନ୍ଦିରକେ ଯିବାର୍ ଲାଗି ଆସୁଛେ। ଏନୁ ବହୁତ ଡିଜାଇନ କରାହେଇଛେ। ଏଇଟା ଦୁହି ଆଡ଼େ ପାଉଁଜ ଅଛେ, ଇଆଡ଼ୁ ଚଢ଼ବ ସିଆଡ଼ୁ ଉତିରବ। ତ ଆମର୍ ଇ ମଝି କାଠଡେରା ଅଛି, ଆମର୍ ଛଅଟା ଗାଁର ମଝି ଟିଙ୍ଗିପାଲି, ଲୁଲୁପାଲି, ହିଲିପାଲି, ବୁର୍ସିପାଲି, ଆମର୍ ଡୁମିରପାଲି, ତାପରେ ଲଚିଦା, କତାବଗା ଆଉ ଇ ପାଖେ ପାଖେ ବି ଯାହା ଗାଁ ଅଛେ, ସବୁ ଗାଁର ମଝାମଝି ଅଛେ ବେଲେ କିନି ବଢ଼ିଆ ଲାଗ୍ସି। ଆରୁ ଆମର୍ କାଠଡେରା ରଥଯାତ୍ରା ତ ଫେମସ୍ ଜାଣିଥିବେ ଆପଣମାନେ। ତାପରେ ଏଇଟା ଚଢୁଛେ ମୁଇଁ ଆରୁ ଭିତରକେ ଦେଖମା ମନ୍ଦିରଟା କେନ୍ତା ହେଇଛେ ଯେ। ଆଉ ଭିଡ଼ିଓରେ ଥାଉନ୍, ପୁରା ସରବାର୍ ତକ୍ ଦେଖିବେ ଏଇ ଭିଡ଼ିଓଟା। ଆର୍ ଭିତରେ କେତେ ଡିଜାଇନ ମାନେ ଏଇଟା ମାନେ କରାହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଫଟୋ ଫୁଟା ଚିତ୍ର ମାନେ କଟା ହେଇଛେ। ତ ଯେତ୍କି ପାରଲୁ ଭିଡ଼ିଓ ଟିକେ ଟିକେ କରିନେଇଛେ। ଆଉ ଭିଡ଼ ହେଇ ବସଲେ ଭିଡ଼ିଓ କରବାରଟା ବି ଟିକେ ଭଲ୍ ନାଇଁ ଲାଗେ। ତ କେନ୍ ସେଲ୍ଫି ଗୋଟେ, ଫଟୋ ଗୋଟେ, କାଣା ଗୋଟେ ଉଠାମି ବେଲେ ବହୁତ ଭିଡ଼ ହଉଥିଲେ। ଆଉ ବେଶୀ ବେଶୀ ଭିଡ଼ିଓ ନାଇଁ କରି, ବେଶୀ ଭିଡ଼ିଓ ଦେଲେ ବି ଆପଣମାନେ ବୋର୍ ହେବେ ଦେଖିକରି ବୋଲିକିରି। ଏଇଟା ମହାପ୍ରଭୁ ମାନେ ଯେନ୍ ରଖ୍ବେ ରଥଯାତ୍ରା ଟାଇମ୍କେ ଯେନ୍ ଆସିଲେ ଯେନ୍ ଇନୁ 9 ଦିନ ରଖ୍ସନ୍। ତ ଏଇଟା ଲୁଲୁପାଲି ସବୁ ଗାଁ ମାନେ କେନ୍ ଗାଁର ମହାପ୍ରଭୁ କେନୁ ରଖ୍ବେ, ସବୁ ଏଇଟା ଲେଖା ହେଇଛେ, ରଖା ହେଇଛେ। ତ ଏତ୍କି ବଡ଼୍ ଆୟୋଜନଟେ କରବାରଟା ବହୁତ ବଡ଼୍ କଥା ଏ। ଆଉ ଗୁଟେ ଗାଁଟା ଗୁଟେ ତ ବହୁତ କଡ଼ା ଲାଗିছে। ତାପରେ ଏଇଟା ମାଉସୀ ମା ତା ମନ୍ଦିରଟା ପାଖେ ଅଛି। ଆଉ ଦୁଇ ଆଡ଼େ ତିନି ତିନିଟା ଘର ବନା ହେଇଛେ, ଯେନ୍ ମନ୍ଦିର ବନା ହେଇଛେ, ତିନି ତିନିଟା ଗାଁ, ଛଅଟା ଗାଁର ରହିବେ ଆଉ ମାଉସୀ ମା ମନ୍ଦିରଟା ମଝି ରହିବା। ତ ହେନ୍ତା ବନା ହେଇଛେ। ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ। ଆଉ ଇନୁ ଯେତେବେଲେ ବେଲବୁଡ଼ା ସନ୍ଧ୍ୟା ଆଳତି ଦେସନ୍ କିନି, ଏତେ ବଢ଼ିଆ ଲାଗ୍ସି ନା କହୁନ। ଆଉ ସେ ଯଜ୍ଞ ମଣ୍ଡପଟା ନୁହେଁ ଯାଉଁ ସିଆଡ଼େ ଅଛେ। ତ ଏଇଟା ଫେର୍ ଦେଖୁନ୍, ଆମେ ଫଟୋ ଟିକେ କି ସେଲ୍ଫି ଟିକେ ଉଠାମି ବେଲେ କାହିଁ ଏଇଟା ଖାଲି ନାଇଁନ, ସବୁଆଡ଼େ ସମସ୍ତେ ଉଠଉଛନ୍। ଆଉ ସବୁ ସମଲେଇ ମାଙ୍କରଟା ବି ଦିଆ ହେଇଛେ ଦେଖୁନ୍। ଆଉ ସବୁ ଅବତାର ମାନେ ଇନୁ କଟା ହେଇଛେ ମହାପ୍ରଭୁଙ୍କରଟା। ତାରପରେ ଏଇଟା ଆମର ଅନନ୍ତ ଶଯ୍ୟା ଯେନ୍ ମୁଇଁ ସବୁ ଟିକେ ଟିକେ ଭିଡ଼ିଓ କରିନେଇଛେ। ଆର୍ ଇଆଡ଼େ ଏଇଟା ବାହାରି ଆସିଲୁ ତାରପରେ। ଆରୁ ଇଆଡ଼େ କୀର୍ତ୍ତନ ଟିକେ ଦେଖ୍ମି ବେଲେ ବି ବହୁତ ବହୁତ ଭିଡ଼। ଆରୁ ଆଜକାଲ ତ ଯେହିଁ ଲେଡ଼ିଜ୍ କୀର୍ତ୍ତନ ହେବା ତାହିଁ ପୁରା ନାଇଁ କହୁନ। ଆଉ ଯାତ୍ରା ହେଥିର୍ ଲାଗି ବୋଲିକରି ବହୁତ ଭିଡ଼ ହଉଛନ୍ ଆର୍ ଦେଖ୍ବାର୍ ଲାଗି ବୋଲିକରି। ଆରୁ ଇହାଦେ ଏଇଟା କୀର୍ତ୍ତନ ଚାଲିଛେ, ତ ଇହାଦେ ବହୁତ ଲୋକ ଜମି ବସଲେନ ଦେଖୁନ୍। ଆଉ ଇ ଉପରୁ ଏଇଟା ଭିଡ଼ିଓ କରିଥିଲେ ମୁଇଁ ଏଇଟା ଯାଉଛେଁ। ତ ଏଇଟା ଦେଖୁନ୍, ଆରୁ କେନ୍ତା ଲାଗଲା ମନ୍ଦିର ଆରୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି କହିବେ। ତ କମେଣ୍ଟ ପଢ଼ଲେ ଭଲ୍ ଲାଗ୍ସି, ବାକି ବେଶୀ ଜଣ କମେଣ୍ଟ ନା କରବାର୍, ଆଉ ଜଣେ ଦୁଇ ଜଣକୁ ଛାଡ଼ି ନେଲେ ବେଶୀ ଜଣ ନା କରବାର୍, ହେଥିର୍ଲାଗି ଟିକେ ଦୁଃଖ ଲାଗ୍ସି। ତ ରିକ୍ୱେଷ୍ଟ କରୁଛେଁ ସବୁ ଆପଣମାନଙ୍କୁ, କମେଣ୍ଟ ଲେଖ୍ବେ କେନ୍ତା ଭିଡ଼ିଓରେ କେନ୍ତା କାଣା ବୋଲିକିରି ଟିକେ। ତ ଡେଲି ଡେଲି ଟିକେ ଦେଇ ନା ହଉତେ, ଆର୍ ଭଲ୍ ବି ମୋର୍ ଦେହି ପା ଟିକେ ନାଇଁ ଲାଗ୍ବାର୍। ଦେଖୁନ୍, ମୋର୍ ମୁହଁ ବି ଟିକେ ଶୁଖି ଯାଇଛେ। ତ ଏଇଟା ଭାନୁମତି ସେଠର କୀର୍ତ୍ତନ ଟିକେ ବି ସୁଟିଂ କରିନେଇଛେ, ଆଉ ଦେଖୁନ୍ ଆପଣମାନେ।
କେନେ ଅଛେ ଗୋ ଜାଗା? ଆମେ ଛୁଆ ଜାଗା ଅଛି।
ତ ଦେଖୁନ୍, ଏଇଟା ଫିର୍ ବେଲ୍ ବୁଡ଼ି ଯାଇଥିଲାନ। ଆମେ ଯେତେବେଲେ ଦେଖି ଦୁଖା କରି ବାହାରିଲୁ ଆଉ କେନ୍ତା ଭିଡ଼ ହେଇକରି ପୁରା ରାସ୍ତା ଏଇଟା କରି ବସିଥିଲେନ। ବେଲେ ଏଇ ବାଟ ଫେର୍ ଆସିଦେବେ ନା ଦେବେ, ଏ ବାଟୁ ଆସି ନା ଦଉତେ, ବାକି ଆମେ କହିକରି ଆଇଥିଲୁ। ତ ଦେଖୁନ୍, ଏଇଟା ହିଲ୍ଡିପଲ୍ଲୀ ମନ୍ଦିର ଆମର୍, ଆଉ ପଲେଇ ଆଇଲୁନ ଆମେ ଇହାଦେ। ତ ଏଇଟା ଥିଲା ଭିଡ଼ିଓ। ଆଉ କେନାଲର ରାସ୍ତା ନୁ ଏଇଟା ପଲେଇ ଆଇଲୁନ ଦେଖୁନ୍। ଆଉ ତ ଇହାଦେ ଘରକେ ଟିକେ ଖରା ଟିକେ ଅଟକିମା, ଫେର୍ ବାହାରମୁ ଆମର୍ ଭୁଲମପୁର। ଆଉ ଇଆ ଛୁଆମାନେ କେନ୍ତା ମଜା କରୁଛନ୍ ଆମର୍ ଦେଖୁନ୍। ଆଉ ଆମର୍ ପ୍ରାଞ୍ଜଳ ଆଉ ଶୋଭିତ ଆଉ ପ୍ରସ୍ମିତ ଆଉ ଆମର୍
ଆଉ ହଁ, ମୁଇଁ ପିଇଛେ। ଏ ଉଠ ଦେଖ। ପ୍ରସ୍ମିତ ଦେ।
ପ୍ରଜ୍ବଲ ଚାରି ଜଣ। ତ
ଇଆଡ଼େ ଦେ।
ଏଇଟା ମଜା କରୁଛନ୍ ଆଉ ତାଙ୍କର ଭିଡ଼ିଓ ଟିକେ ମୁଇଁ ଉଠେଇ ନେଇଥିଲି ବେଲି।
ହେ ୱିଙ୍ଗକେ ଦେଖ ପ୍ରଜ୍ବଲ, ଏ ଦେଖ ତ।
ତ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ ଆପଣମାନେ। ଆଉ ଯେତ୍କି ପାରିଲି ମୁଇଁ କହିଛେଁ ଭିଡ଼ିଓ। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖାମା ଫେର୍ ଆଉ ଗୋଟେ ଭିଡ଼ିଓରେ। ବାଏ,